ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ। ତାହା ମଧ୍ୟରୁ ଅନ୍ୟତମ ଗଣିଜାଙ୍ଗ ସର୍ବପୁରାତନ କାଳୀପୂଜା। ଏହି ପୂଜା ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି। ଏହି ପୂଜା ବନ୍ତ ବ୍ଲକର ସର୍ବପୁରାତନ ପୂଜା। 2 ବର୍ଷ କରୋନା କଟକଣା ହଟିବା ପରେ ବଡ଼ ଧୁମଧାମରେ ପାଳିତ ହୋଇଛି କାଳୀପୂଜା। ଏହି ପୂଜା ପ୍ରାୟ 100 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଉଚ୍ଚମାନର ଲାଇଟ୍ ଗେଟ୍ ସହ କପଡ଼ାରେ ସୁସଜ୍ଜିତ ତୋରଣ ଏବଂ ରଙ୍ଗବେରଙ୍ଗର ଆଲୋକମାଳା ଦର୍ଶକଙ୍କୁ ଆକର୍ଷଣ କରୁଥିବାର ଦେଖିବାକୁ ମିଳୁଛି। ଏଠାକୁ ଆସୁଥିବା ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି। ଭକ୍ତମାନେ ଦର୍ଶନ ସାଙ୍ଗକୁ ମୀନା ବଜାର, ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଏବଂ ବିଦ୍ୟୁତ୍ ଚାଳିତ ଦୋଳିର ମଜା ମଧ୍ୟ ନେଉଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଭିଡ଼ ହଉ, ଜାମ୍ ହଉ, ଚୋରି ହଉ, ଏସବୁ।
ଏଇ।
ମା କହେ ଦିଅ ସରଳାଙ୍କୁ।
ଗୁଗୁଲି, ଏଇ ଏଇଠି ଗନା।
ये जो है बड़ा खतरनाक है। फंसने के बाद वो तो मर्द को करना ना चाहिए। मर्द को करना तो है बिल्कुल। मेरे गाँव में एक हाथ पड़ गया, सरसों तेल चढ़ा रहे हैं वो तेल उसका काम है। बोल्ट निकल के बोल्ट
ଏଇ ଧ। ଏଇ ଅନା ଏଣେ ଏଇ। ଭାଇ, ଏଇଠି ଅନା ଏଇ। ବାଡ଼ା ଏଡ଼େ ଅନା ଏଇଠିକି।
ଅନା ଏଣେ ଏଇ।
ଭାଇ, ହାତ କାହିଁ କାଟୁଛୁ? ହାତ କାଢିବୁନି।
ଏଣେ ଅନା। Body builder.
ପୁଣି କେବେ କେଉଁଦିନ ମାଙ୍କ ସହିତ ଆମର ଦେଖା ହବ ପୁଣି 2023। ତେଣୁ ଏଇ 2 ବର୍ଷ ପରେ ଆମର ଯୋଉ ମାଙ୍କର ଦର୍ଶନ ମିଳିଛି, ସେଥିପାଇଁ ସମସ୍ତେ ଉଲ୍ଲସିତ।
ମୋ ନାଁ ହେଉଛି ନିରଞ୍ଜନ ସାହୁ, ଘର ହେଉଛି ଯାଜପୁର ଜିଲ୍ଲା, ବ୍ଲକ ରସୁଲପୁର, ମ୍ୟାନେଜର ମୁଁ ଆଜ୍ଞା। ଆମର ମହାମାରୀ ଭିତରେ ଦୋଳି ଆମର ବନ୍ଦ ଥିଲା, 2 ବର୍ଷ ହେଲା ବନ୍ଦ ଥିଲା। ଏବେ ଆପଣଙ୍କର ଯାହା ହଉ ମୀନା ବଜାର ଭବାନୀପୁର ଖୋଲିଲା, ଯାହା ହଉ ବେପାର ଆମର ଭଲ ଚାଲିଛି, ଯାହା ପବ୍ଲିକ ବି ଭଲ ଖୁସିରେ ଅଛନ୍ତି, ଯାହା ହଉ ଠାକୁରଙ୍କ ଇଚ୍ଛାରେ ଭଲରେ ବି ଚାଲିଛି। ଟିକେଟ୍ ଆଜ୍ଞା 30 ଟଙ୍କାରୁ ଆରମ୍ଭ କରି 70 ଟଙ୍କା ପର୍ଯ୍ୟନ୍ତ ଚାଲିଛି। 8,000 10,000 ବେପାର ବି ଚାଲିଛି। ନାଇଁ, ଆମେ ସେତିକି ଭଗବାନ ଇଚ୍ଛାରେ ଯେତିକି ଦେଉଛନ୍ତି ଭାରି ଖୁସି। ଅତି ଲୋଭ କଲେ ଭଲ ନୁହଁ, ଜାଣିଲେ ନା? ଏହା ହେଉଛି କଥା।
ସୁନିତା ବେହେରା, ଘର ଗଣିଜାଙ୍ଗ। 2 ବର୍ଷ ହେଲାଣି ଏଠି କାଳୀପୂଜା ଆମର ହେଉନଥିଲା, ପ୍ରତିବର୍ଷ ଧରିକି ହୁଏ। ଯେହେତୁ 2 ବର୍ଷ ହେଲା ହେଇନଥିଲା, ଏଥର ହେଇଛି, ବହୁତ ଖୁସି ଲାଗୁଛି ଆମକୁ। ଆଉ ବହୁତ ଭିଡ଼ ବି ଅଛି, ଲୋକମାନେ ସମସ୍ତେ ଆସୁଛନ୍ତି, ଗହଳି ଚହଳି ହେଉଛି, ବହୁତ ଭଲ ଲାଗୁଛି। ବୁଲିଲୁ, ଦୋକାନ ତ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଦୋଳି ବି ବହୁତ ପଡ଼ିଛି, ଛୋଟ ପିଲାଙ୍କ ପାଖକୁ ନେଇକି ବଡ଼ ଦୋଳି ପର୍ଯ୍ୟନ୍ତ ସବୁ କିଛି ଦୋଳି ପଡ଼ିଛି, ଖାଇବା ପାଇଁ ବି ବହୁତ କିଛି ଜିନିଷ ପଡ଼ିଛି, ବହୁତ ଖୁସି ଲାଗୁଛି।
ରାମଚନ୍ଦ୍ର ପଣ୍ଡା, ବଜାର କମିଟି ସେକ୍ରେଟାରୀ ପ୍ଲସ୍ ପୂଜା କମିଟି ସେକ୍ରେଟାରୀ, ମା କାଳୀ ପୂଜା କମିଟି। ଗତ ତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। 19 ମସିହାରେ ହେଇଥିଲା, ଭଲ ହେଇଥିଲା। ତାଠୁ ବି ଏଥର ଆହୁରି ଜକଜକମରେ ହେଉଛି। ଅଧିକ ଦୋକାନ ବି ଆସିଛନ୍ତି, ଦୋଳି ବି ବଢ଼ିଯାଇଛି, ତ ଜନଗହଳି ଦେଖୁଛନ୍ତି, ଯାତ୍ରା ବି ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆମର ମେଢ଼ ବି ବହୁତ ହାଇଟ୍ ହେଇଛି, ବହୁତ ଉଚ୍ଚାରେ ମାଆଙ୍କୁ ମାନେ ବନାଯାଇଛି। ଯେ ଦେଖୁଛନ୍ତି ଆପଣମାନେ କି ହାରରେ ଲୋକ ଆସୁଛନ୍ତି, ଡେଲି ପ୍ରାୟ 10,000 ଭଳିଆ ଲୋକ ହେଉଛନ୍ତି। ଦୋଳି ମୀନା ବଜାର ବି ଚାଲିଛି, ଯାତ୍ରା ବି ଚାଲିଛି। 1957 ମସିହାରେ ଆରମ୍ଭ ହୋଇଥିଲା। ସବୁ ପ୍ରକାର ବ୍ୟବସ୍ଥା ରହିଛି, ଟଏଲେଟ୍ଠୁ ଆରମ୍ଭ କରି ଆପଣଙ୍କର ମାନେ ଯେତେ ପ୍ରକାର ପ୍ରଶାସନିକ ଆବଶ୍ୟକ ସବୁ କରାଯାଇଛି। ବିଶେଷ ଆକର୍ଷଣ ଏଥର ରାମଦୋଳି ଅଛି। ଆଉ ଆପଣଙ୍କର ମେଢ଼ ବି ଆମର ମାଆଙ୍କ କାଳୀ କେବେ 18 ଫୁଟ ହାଇଟ୍ରେ ବନା ହେଇନଥିଲା, ଏଥର ହେଇଛି। ପ୍ଲସ୍ ଆମର ଯାତ୍ରା ବି ଏଇ ଟାଇମ୍ରେ ପଡ଼େନି, ପଡ଼ିଛି।